ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶାନ୍ତି ସୋମା ଲାଇଫଷ୍ଟାଇଲର ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସକାଳର ବ୍ରେକଫାଷ୍ଟରେ ଗରମ ଗରମ ଚା ସହିତ ରୁଟି ସନ୍ତୁଳା। ସୋମା ବସିକି ଖେଳିବାରେ ବ୍ୟସ୍ତ। ବ୍ଲକ୍ସ ସାହାଯ୍ୟରେ ସେ ଏଠି କ୍ୟାମେଲ୍ ବନେଇବାକୁ ଚେଷ୍ଟା କରୁଛି। କିଛି ଟାଇମ୍ ଏମିତି ବସି ପଡ଼ିଲେ ତା ଦୁଷ୍ଟାମିରୁ ଟିକେ ରକ୍ଷା ମିଳିଯାଏ। ସେପଟେ ମୋର ବି ବହୁତ କାମ ପଡ଼ିଲାଣି, ସେଗୁଡ଼ିକୁ ଧୀରେ ଧୀରେ ସାରିବି। ସେଥିଲାଗି ମୁଁ ସୋମା ପାଖରେ ବସିଥିଲି, ତା ପାଖରୁ ଆସିକିରି ଏବେ କିଚେନକୁ ଆସିଲାଣି। ରୋଷେଇବାସ ପାଇଁ ସବୁ ସଜଡ଼ା ସଜଡ଼ି କରିବାକୁ ପଡ଼ିବ, ତେଣୁ ମୁଁ ସେ କାମରେ ଏବେ ବ୍ୟସ୍ତ ହେଇଗଲି। ରୋଷେଇରେ ଆଜି ମୋର ଭାତ, ଡାଲି, ତା ସହ ମାଛ ଆସିଛି ଆଉ କିଛି ମଞ୍ଜି ଆସିଛି। ସେଗୁଡ଼ିକକୁ ମୁଁ ଭାଜିକି ଧୀରେ ଧୀରେ ରଖୁଛି। ତାପରେ ମୁଁ ଏସବୁ କାମ ସରିଲା ପରେ ମାଛକୁ ତରକାରୀ କରିବି। ତ ମୁଁ ଆଗରୁ ସବୁ ସଜାଡ଼ିକି ରଖିଦେଇଛି ମାଛ ପାଇଁକା ମସଲା ମସଲି। ଏବେ ତରକାରୀ ବନେଇବି ମଞ୍ଜିଟାକୁ ଭାଜି ସାରିବା ପରେ। ଏଠି ମୋର ଭାତ ଫୁଟି ଆସିଲାଣି, ତା ସହ ମୁଁ ଡାଲମା କରିକି ଆଗରୁ ରଖିଦେଇଛି। ଏଇଠି ଦେଖନ୍ତୁ, ଏବେ ବାକି ରହିଗଲା ମାଛ କାମ। ମାଛଟାକୁ ତରକାରୀ ବନେଇଦେଲେ ତାପରେ ସବୁ କାମ ଫିନିଶ୍ ହେଇଯିବ ଲଞ୍ଚ ଟାଇମ୍ର। ମସଲା ଗ୍ରାଇଣ୍ଡ କରି ମୁଁ ଏବେ କଷେଇବା ଆରମ୍ଭ କଲାଣି। ସବୁ ମସଲା ମସଲି ପଡ଼ୁଛି, ତାପରେ ଆଳୁ ପଡ଼ିବ, ମାଛ ପଡ଼ିବ। ପରିଶେଷରେ ମୋର ତରକାରୀ ହେଇ ଆସିଲାଣି। ଦେଖନ୍ତୁ, ତରକାରୀ କମ୍ପ୍ଲିଟ୍ ପୁରା। ଆଜିର ଲଞ୍ଚରେ ମୁଁ ଭାତ, ଡାଲମା, ମାଛ ତରକାରୀ, ମଞ୍ଜି ଭଜା, ତା ସହ ଆମ୍ବ ଏତିକି କରିଥିଲି। ଏଇ ଥିଲା ମୋର ଆଜିର ଲଞ୍ଚ। ତେବେ ଭିଡ଼ିଓଟି ଭଲ ଲାଗୁଛି କି ଖରାପ ଲାଗୁଛି, ସେ କଥା ମୋତେ ମତାମତ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି।
ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ବାଏ ବାଏ, ଟେକ୍ କେୟାର।